ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ମୀନ ରାଶି ଲାଲ କିତାବ ହିସାବରେ କେଉଁ ଉପାୟ କଲେ ଆପଣ ଲାଇଫରେ ଭାଗ୍ୟ ଚମକିବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ବନ୍ଧୁଗଣ ଆପଣମାନଙ୍କୁ କି ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଜୀବନରେ ବହୁତ ଦୁଃଖ କଷ୍ଟ ସହନ୍ତି, ବହୁତ ହଇରାଣ ହରକତ ହୁଅନ୍ତି, ତାହେଲେ ଆଜିଠୁ ଆଉ ହଇରାଣ ହେବେ ନାହିଁ। ଯଦି ଆପଣ ଏଇସବୁ ଉପାୟ ଯଦି ଲାଇଫରେ କରିବେ, ନିଶ୍ଚିତ ଆପଣଙ୍କର ହଇରାଣ କେବେ ହେବେନି କି କେବେ ଦୁଃଖ ରହିବେନି। ମନେ ରଖନ୍ତୁ, ପ୍ରଥମ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଆପଣ ଜଳ ଅର୍ଘ ଦିଅନ୍ତୁ। ଯଦି ଆପଣ ସୂର୍ଯ୍ୟ ଦେବତା ଭଲ ପାଉଥାନ୍ତି କିମ୍ବା ଯଦି ଲାଇଫରେ ଚାହୁଁଛନ୍ତି ସୁଖ, ସମ୍ମାନ, ଲାଭ ମିଳୁ କିମ୍ବା ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦିଅନ୍ତୁ। ତା ସହିତ ଜଳ ଅର୍ଘ ଦେଲାବେଳେ ତମ୍ବା ଲୋଟାରେ ଲାଲ ମନ୍ଦାର ଫୁଲ କିମ୍ବା ଲାଲ ଜାତୀୟ କୌଣସି ବି ଫୁଲ ଆପଣ ଦେଇ ଜଳ ଅର୍ଘ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଜିନିଷ, ବହୁତ ବେନିଫିଟ୍ ଆପଣ ନିଜେ ଜାଣିପାରିବେ। ମାସେ, 2 ମାସ, 3 ମାସ ଯେତେବେଳେ କଣ୍ଟିନ୍ୟୁସଲି କରିବେ, ନିଶ୍ଚୟ ତାର ବେନିଫିଟ୍ ଆପଣ ଜାଣିପାରିବେ। ଏବଂ ସେକେଣ୍ଡ ଜିନିଷ ହେଲା, ଆପଣ ମନେ ରଖନ୍ତୁ, ଜୀବନରେ କେବେ ବି କାହାଠୁ ହେଲ୍ପ ମାଗନ୍ତୁ ନାହିଁ କିମ୍ବା ଆପଣ ଲାଇଫରେ କାହାଠୁ ସାହାଯ୍ୟ ସହଯୋଗ ମାଗନ୍ତୁ ନାହିଁ। ଯେତେ ଆପଣ ନିଜେ କରିପାରିବେ, ଯେତେ ଆପଣଙ୍କ ଦ୍ୱାରା କାର୍ଯ୍ୟ ହେଇପାରିବ, ସେଇ କାର୍ଯ୍ୟ କରନ୍ତୁ ଏବଂ ତା ସହିତ ନିଜେ କର୍ମ କରିବା ସହିତ ଆପଣ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଲାଇଫରେ ଆପଣ ବହୁତ ଉନ୍ନତି କରିବେ, ବହୁତ ସକ୍ସେସ୍ ପାଇବେ ଏବଂ ବହୁତ ଧନ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣ କର୍ମ କରନ୍ତୁ। କର୍ମ କଲେ ଆପଣ ନିଶ୍ଚିତ ଲାଇଫରେ ଦେଖିବେ ବହୁତ ସକ୍ସେସ୍ ପାଇବେ ଏବଂ ବହୁତ ଉନ୍ନତି ପାଇବେ। ତା ସହିତ ମନେ ରଖନ୍ତୁ, ଆପଣ ଯଦି ବା କିଛି ଧର୍ମକର୍ମ ସ୍ଥାନ, ମନେ ରଖନ୍ତୁ, ଆପଣ ଯଦି କିଛି ପାଖାପାଖି, ଘର ପାଖାପାଖି କିଛି ଧର୍ମକର୍ମ କାର୍ଯ୍ୟ ଅନୁଷ୍ଠାନ ଥାଏ, ନିଃସନ୍ଦେହରେ ଆପଣ ସେବା ଶୁଶ୍ରୂଷା କରନ୍ତୁ। ଆପଣ ମନେ ରଖନ୍ତୁ, ଯଦି ଧର୍ମକର୍ମ କାର୍ଯ୍ୟରେ ମନ ଲଗେଇବେ, ଧର୍ମ କାର୍ଯ୍ୟରେ ଆପଣ କିଛି ଜିନିଷ ସାହାଯ୍ୟ ସହଯୋଗ କରିବେ, ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି ହେବ। ତା ସହିତ ମନେ ରଖନ୍ତୁ, ଧର୍ମ ସ୍ଥାନକୁ ଆପଣ ପ୍ରତ୍ୟେକ ଦିନ ଯାଇ ପୂଜା ଅର୍ଚ୍ଚନା କରିବା ଦରକାର। ଯେକୌଣସି ଆପଣ ମୋ ଘର ପାଖରେ ଯେକୌଣସି ମନ୍ଦିର ଯଦି ଥିବ, ତାହେଲେ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ ଏବଂ ଦେଖିବେ ଲାଇଫରେ ବହୁତ ଜିନିଷ ଆପଣଙ୍କ ଲାଇଫରେ ଉନ୍ନତି ଆସିବ, ବହୁତ ସକ୍ସେସ୍ ଆପଣ ପାଇବେ। ତା ସହିତ ଆପଣ ମନେ ରଖନ୍ତୁ, ଆପଣଙ୍କ ଘରେ ଯେଉଁ ପୁରୋହିତ ବ୍ରାହ୍ମଣ, ଯେଉଁ ଯିଏ ଆପଣ କୂଳରେ ସବୁ କର୍ମ କାର୍ଯ୍ୟରେ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ କେବେ ବି ଅବମାନନା କରିବେନି କି ତାଙ୍କୁ କେବେ ବେଖାତିର କରିବେନି କି ଅସମ୍ମାନ କଲା ଭଳିଆ କୌଣସି କାମ କରିବେନି, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହ ଆହୁରି ଖରାପ ହେବ, ଯେଉଁଦ୍ୱାରା କି ଆପଣଙ୍କ ସମସ୍ୟା ଆହୁରି ନ ଉପୁଜେ। ତ ଚେଷ୍ଟା କରିବେ ଆପଣଙ୍କ ଘରର ପୁରୋହିତଙ୍କୁ ଟିକେ ଆଶୀର୍ବାଦ ନେବା ସହିତ ତାଙ୍କ ସବୁବେଳେ ସମ୍ମାନ କରନ୍ତୁ ଏବଂ ଦାନ ପୁଣ୍ୟ ତାଙ୍କୁ କରନ୍ତୁ। ତା ସହିତ ଯଦି ଆପଣ ଘର ପାଖରେ କୌଣସି ମନ୍ଦିର, କୌଣସି ଧର୍ମକର୍ମ ସ୍ଥାନ ଅଛି, ପ୍ରତ୍ୟେକ ଦିନ ଆପଣ ସ୍ୱଇଚ୍ଛାରେ ଯାଇ ଆପଣ ସଫାସୁତୁରା କରନ୍ତୁ। ଆପଣ ନିଜ ଇଚ୍ଛାରେ, ଆପଣଙ୍କୁ କେହି କହିବା ଆଗରୁ ଆପଣ ନିଜେ ଯିବେ, ନିଜେ ଯାଇ ଆପଣ ସଫାସୁତୁରା ପାଣି ଢାଳିକି କିମ୍ବା ଝାଡ଼ୁ ଦ୍ୱାରା ଆପଣ ସଫା କରନ୍ତୁ। ଦେଖିବେ ଲାଇଫରେ ବହୁତ ଉନ୍ନତି, ବହୁତ ସମସ୍ୟା ଯେଉଁ ଆପଣ ଲାଇଫରେ ଯଦି କିଛି ସମସ୍ୟା, କିଛି ଦୁଃଖ ଆସୁଥିବ, ନିଶ୍ଚିତ ଦେଖିବେ ଧୀରେ ଧୀରେ ଦୂର ହେଇଯିବ। ତା ସହିତ ମନେ ରଖନ୍ତୁ, ଆପଣ ଆପଣଙ୍କ ଘରେ ସ୍ତ୍ରୀ କିମ୍ବା ଆପଣଙ୍କର ମା କିମ୍ବା ନାରୀ ଜାତୀୟ ଯେକୌଣସି ଲୋକ ଆପଣଙ୍କ ଘରେ ଥିବେ, ତାଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଯଦି ଆପଣ ସମ୍ମାନ ଦେଉନଥିବେ, ତାହେଲେ ଧନ ସମସ୍ୟା ସବୁବେଳେ ଲାଗି ରହିବ, ସବୁବେଳେ ଆପଣଙ୍କୁ ଧନର ଅଭାବ ଦେଖାଯିବ। ତ ଚେଷ୍ଟା କରିବେ ଆପଣଙ୍କ ଘରେ ନାରୀ ଜାତୀୟ ଯେକୌଣସି ଲୋକ ଥିବେ, ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ତାଙ୍କୁ ସମ୍ମାନ ଦେବେ ଏବଂ ତା ସହିତ ବ୍ୟବହାର ମଧ୍ୟ ଠିକ୍ ରଖିବେ। ତା ସହିତ ଆପଣଙ୍କ ଘରର ଯେଉଁ ସ୍ତ୍ରୀ, ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ମନେ ରଖନ୍ତୁ, ସ୍ତ୍ରୀ ପ୍ରତି ଆପଣ ଡେଡିକେଟ୍ ରହିବା ଦରକାର। ସ୍ତ୍ରୀ ଛଡ଼ା ଅନ୍ୟ କାହା ସହିତ ସହବାସ ଯଦି କରିବେ, ଲାଇଫରେ ଆପଣ ତଳକୁ ହେଇଯିବେ, କେବେ ବି ଉନ୍ନତି କରିବେ ନାହିଁ। ମନେ ରଖନ୍ତୁ, ନିଜ ସ୍ତ୍ରୀ ଛଡ଼ା ଅନ୍ୟ କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ, ନହେଲେ ଆପଣ ଜୀବନ ସାରା ପସ୍ତେଇ ହେବା ଛଡ଼ା ଦ୍ୱିତୀୟ ଉପାୟ ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ମନ୍ଦିର ଯେଉଁ ଯିବେ, ମନ୍ଦିରରେ ଯଦି ଆପଣ ରୁଟିନ୍ ବନେଇ ନିଅନ୍ତୁ, ସୋମବାର ଦିନ ଆପଣ ସୋମବାର ଯାଆନ୍ତୁ, ରବିବାର ସୋମବାର ଯାଆନ୍ତୁ ଶିବ ମନ୍ଦିର, ମଙ୍ଗଳବାର ଯାଆନ୍ତୁ ହନୁମାନ ମନ୍ଦିର, ଶନିବାର ଯାଆନ୍ତୁ ଶନି ମନ୍ଦିର। ଏଇ ତିନୋଟି ମନ୍ଦିର କେବେ ବି ଭୁଲରେ ଛାଡ଼ିବେ ନାହିଁ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇ ତିନୋଟି ମନ୍ଦିର ସବୁବେଳେ ଯିବେ। ଯଦି ଲାଇଫରେ ମନ୍ଦିର ଯିବେ, ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି କରି କରି ଯିବେ। ତା ସହିତ କେବେ ବି ଲାଇଫରେ ଆପଣ ସମସ୍ୟା, କିଛି ଦୁଃଖ ଆସିବ ନାହିଁ। ତା ସହିତ ମନେ ରଖନ୍ତୁ, ଆପଣ ଦାନ ପୁଣ୍ୟ କରିବା ଦରକାର। ଆପଣଙ୍କ ଇନକମ୍ରୁ, ଟଙ୍କାରୁ ପ୍ରତ୍ୟେକ ମାସ ଦାନ ପୁଣ୍ୟ କରିବା ଦରକାର। ଯଦି ଡେଲି କରିପାରିବେ, ବହୁତ ଭଲ କଥା। ଯଦି ଡେଲି ନ କରିପାରୁଛନ୍ତି, ମନେ ରଖନ୍ତୁ କି ଆପଣ ଯଦି ଚାହିଁବେ।
ସପ୍ତାହର କିମ୍ବା ମାସରେ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଦାନ ପୁଣ୍ୟରେ ଏମିତି ଜିନିଷ ଦେଇପାରିବେ ଯେଉଁଦ୍ୱାରା କି ଆପଣ ଚାହିଁଲେ ଆପଣ ଫଳ ଦେଇପାରିବେ, ଚାହିଁଲେ କିଛି କପଡ଼ା ଦେଇପାରିବେ, ଚାହିଁଲେ ଆପଣ କିଛି ଖାଇବା ଜିନିଷ ଦେଇପାରିବେ, କିମ୍ବା କିଛି ଯଦି ନ ଦେଇପାରୁଛନ୍ତି, ମାସରେ ଥରୁଟିଏ ଆପଣ କମ୍ ସେ କମ୍ ଗୋଟେ ଗରିବ ଲୋକକୁ ଆପଣଙ୍କ ଘରେ ଭୋଜନ ଖାଇବା ପାଇଁ ଦିଅନ୍ତୁ, ପେଟ ପୁରା ଖାଇବା ପାଇଁ ତାକୁ ଦିଅନ୍ତୁ ଏବଂ ତା ସହିତ ତାକୁ କିଛି ଟଙ୍କା ଅର୍ଥ ଆକାରରେ ଦିଅନ୍ତୁ, ଯେଉଁ ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଇ ପାଇ ଯିବେ। ତା ସହିତ ଘରେ ଯେଉଁ ବାପା ମା ଅଛନ୍ତି ତାଙ୍କୁ ଟିକେ ସମ୍ମାନ ଦେବେ। ବାପା ମାଆଙ୍କୁ କେବେ ବି ଅବମାନନା କରିବେନି କି କେବେ ବେଖାତିର କରିବେ ନାହିଁ। ଯଦି ଲାଇଫରେ ଆପଣ ମୀନ ରାଶିର ବ୍ୟକ୍ତିମାନେ ଚାହୁଁଛନ୍ତି ଆଗକୁ ଉନ୍ନତି କରିବା ପାଇଁ କିମ୍ବା ଜୀବନରେ ସୁଖ ରହିବା ପାଇଁ, ଘରର ବଡ଼ମାନଙ୍କ ସହିତ ବାପା ମାଆଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଯଦି ବା କରୁଥିବେ ବହୁତ ଭଲ ଆପଣଙ୍କର, ଯଦି ବା ନ ଦେଉଥିବେ ଆଜିଠୁ ଦେବା ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କ ଲାଇଫରେ ସବୁବେଳେ ତଳକୁ ଯିବେ, କେବେ ବି ଉନ୍ନତି କରିପାରିବେ ନାହିଁ। ତା ସହିତ ମନେ ରଖନ୍ତୁ, ଯେକୌଣସି ଭଗବାନଙ୍କୁ ଆପଣ ମାନୁଥିବେ କିମ୍ବା ଯେକୌଣସି ଭଗବାନ ଆପଣ ମାନୁଛନ୍ତି ମାନନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଯଦି ମନ୍ଦିର ଧର୍ମକର୍ମ କାର୍ଯ୍ୟରେ ମନ ଲଗାଇବେ, ନିଶ୍ଚିତ ଆପଣଙ୍କ ଗ୍ରହ ରିଷ୍ଟ ଖଣ୍ଡନ ହେବ। ତା ସହିତ ଆପଣଙ୍କ ମନ ସବୁବେଳେ ଖୁସି ରହିବ ଏବଂ ଭଗବାନଙ୍କ କୃପା ସବୁବେଳେ ଲାଗି ରହିବ। ଏବଂ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ଯଦି ହନୁମାନ ଫଟୋଙ୍କ ମୂର୍ତ୍ତି କିମ୍ବା ସାମ୍ନାରେ ମନ୍ଦିରରେ ହନୁମାନ ଚାଳିଶା ବହି ଯଦି ପଢ଼ିପାରିବେ ପଢ଼ନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଶାନ୍ତି ଲାଗିବ ଏବଂ ଯେଉଁ ଦୁଃଖ କଷ୍ଟ ଆପଣଙ୍କ ଲାଇଫରେ ଆସୁଛି ଧୀରେ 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 ଦେଖିବେ ସଲ୍ଭ ହେବା ଆରମ୍ଭ କରିବ। ଏବଂ ଜୀବନର ମନେ ରଖନ୍ତୁ, କାହାକୁ ଖରାପ ଭାଷା କହି ଗାଳି ଦେବେନି କି କାହାକୁ ଖରାପ ବ୍ୟବହାର କରିବେନି କିମ୍ବା କାହାକୁ ଦୁଃଖ ଲାଗିଲା ଭଳିଆ କଥା କେବେ କହିବେ ନାହିଁ। ଯଦି ଏଇସବୁ ଜିନିଷ ଲାଇଫରେ ଆପଣ ପାଳନ କରିବେ, ଯେତିକି ସବୁ ଟିପ୍ସ କହିଲି, ଦେଖିବେ ଲାଇଫରେ ଆପଣ ହସ କେବେ ବି ମୁହଁରୁ ଆପଣଙ୍କର କମିବନି, ସବୁବେଳେ ଜୀବନ ସାରା ହସୁଥିବେ, ସବୁବେଳେ ହସ ଖୁସିରେ ରହୁଥିବେ ଏବଂ ସବୁବେଳେ କର୍ମ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣ ସବୁବେଳେ ଖୁସି ରହିବେ, ସବୁବେଳେ ଉନ୍ନତି କରି କରି ଚାଲୁଥିବେ। ଏବଂ ଯଦି କର୍ମ ଭୁଲ କରୁଛନ୍ତି, କର୍ମ ଆଜିଠୁ ଠିକ୍ କରନ୍ତୁ, ଦେଖିବେ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି ଧୀରେ ଧୀରେ ଦେଖିବେ ସଲ୍ଭ ହେବା ଆରମ୍ଭ ହେଇଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଭିଡ଼ିଓ ତଳକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଆମକୁ ଜଣାଇ ପାରିବେ। ଏବଂ ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ଆପଣମାନଙ୍କୁ ମିଳିବ, ଯଦି କିଛି ଆପଣ ପଚାରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ପଚାରି ପାରିବେ ଏବଂ ଚେଷ୍ଟା କରିବି ଆପଣଙ୍କ ଯେଉଁ ଲାଇଫର ଯେକୌଣସି ସମସ୍ୟା, କିଛି ପ୍ରୋବ୍ଲେମ୍ ଅଛି ଦୂର କରିବା ପାଇଁ। ଏବଂ ମନେ ରଖନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବହୁତ ଜଣ ସବସ୍କ୍ରାଇବର ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ଦବାଇ ସାରିଲା ପରେ ଅଲ୍ ବଟନ୍ ଦବାଉନାହାନ୍ତି। ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିଏ ଅପଲୋଡ଼ କରୁଛି ପ୍ରାୟ ବହୁତ ଲୋକଙ୍କୁ ନୋଟିଫିକେସନ୍ ମିଳୁନି। ତ ଚେଷ୍ଟା କରିବେ ଯଦି ଭିଡ଼ିଓ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ନୋଟିଫିକେସନ୍କୁ ନିଶ୍ଚିତ ଦେବା ପାଇଁ, ଯେଉଁଦ୍ୱାରା କି ମୁଁ ଭିଡ଼ିଓ ଗୁଡ଼ିଏ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଦ୍ୱାରା ସବୁବେଳେ ଜୀବନ ସାରା ହସରେ ରହୁଥାନ୍ତୁ। ଧନ୍ୟବାଦ, ନମସ୍କାର।